ଘରେ ଯାର ଭାରି ଆଦର, ହାତେ ଧରି ଭୁଜା ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲନ୍ଦୁବରକାନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଂ ନୟନୋତ୍ପଳଚିତତନୁ ଗୋଗୋପ ସଂଘବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଆମର ଚାଲିଛି ଏ ପବିତ୍ର ଭାଗବତର କଥା। ଆଉ ଯୋଉ ଭାଗବତର କଥା ଶ୍ରବଣ କଲେ ବା ଶୁଣିଲେ ପାପ ତାପ ରହେ ନା, ସବୁକିଛି ଦୂର ହେଇଯାଏ। ଏବଂ ଭାଗବତ ଯୋଉଠି ପଢ଼ା ହଉଥାଏ ମଧ୍ୟ ଭଗବାନ କହିଛନ୍ତି, ଗଚ୍ଛାମି ତତ୍ର ତତ୍ରାହଂ ଗୋର୍ଯ୍ୟଥା ସୁତବତ୍ସଳା। ଯୋଉଠି ଭାଗବତ ପାଠ ହଉଥାଏ, ଭଗବାନ ନିଜେ ସେଠିକି ଦୌଡ଼ିକି ପଳାନ୍ତି ବୋଲି ମଧ୍ୟ ପ୍ରବାଦ ଅଛି। ଆମର ଏଇ ଯୋଉ ଭାଗବତ ଆମର କଥା ଥିଲା, ଅଧିରଥ, ତା ସ୍ତ୍ରୀର ନାଁ ହେଉଛି ରାଧା, ଏବଂ ଏ ଅଧିରଥ ଗୋଟିଏ ମଞ୍ଜୁଷା ପାଇଲା। ନଦୀ ଜଳରେ ଭାସି ଯାଉଥିଲା ମଞ୍ଜୁଷା। ମାନେ ମଞ୍ଜୁଷା କ'ଣ ବୁଝୁଛନ୍ତି କି ବାପା ମାନେ? ମାନେ ଆଗ କାଳରେ ଗାଁ ଗହଳି ମା ମାନେ, ବୁଢ଼ୀ ମା ମାନେ ସବୁ ରଖନ୍ତି କ'ଣ କହିଲେ, ଗୋଟେ ପେଡ଼ି, ପେଡ଼ି ବୋଲି କହନ୍ତି ତାକୁ, ସେଇଟା କୁହନ୍ତି ବଡ଼ ଆକାର ହେଲା ମଞ୍ଜୁଷା। ଆଉ କ'ଣ, ଗୋଟେ ପେଡ଼ି ବାକ୍ସ ଯୋଉଟା କୁହନ୍ତି ମଞ୍ଜୁଷା, ସେଇଟାକୁ ପାଇଲା ଅଧିରଥ। ନଦୀ ସ୍ରୋତରେ ଭାସି ଯାଉଥିଲା, ମଞ୍ଜୁଷା ପାଇଲା। ଯଦି ମଞ୍ଜୁଷାଟି ପାଇଲା, ମଞ୍ଜୁଷା ଭିତରେ କ'ଣ ଅଛି, ଇଏ ମଞ୍ଜୁଷାକୁ ଫିଟେଇକି ସିଏ ଦେଖିଲା ତା ସ୍ତ୍ରୀ ରାଧା। ତାପରେ କ'ଣ ହେଲା ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆସନ୍ତୁ ତାପରେ ଆମେ ଶୁଣିବା। ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ସୁଶ୍ରୀ ମାନସୀ ଦେବୀ, ଏବଂ ତାଙ୍କ ମୁହଁରୁ ଆମେ ଶୁଣିବା ଭାଗବତର ଏ ଅମୃତ ବାଣୀ।
ମଞ୍ଜୁଷା ମଧ୍ୟେ ଶିଶୁ ଦେଖି ରାଜା ହୋଇଲା ଅତି ସୁଖୀ। ସେ ଶିଶୁ କୁନ୍ତି ଗର୍ଭଜାତ, କୁନ୍ତି ତାହାକୁ କଲା ତ୍ୟକ୍ତ। ସେ ରାଜା ନିସନ୍ତାନ ଥିଲା, ଶିଶୁ ପୁତ୍ରକୁ ସେ ପାଳିଲା। କନ୍ୟା କାଳରେ ଜନ୍ମିଥିଲା, କାନୀନ ସଂଜ୍ଞା ତେଣୁ ହେଲା। ସେ ଅଧିରଥର ନନ୍ଦନ, ତାହାର।
ଯେତେବେଳେ ମଞ୍ଜୁଷାକୁ ଫେଡ଼ିଲା, ମଞ୍ଜୁଷା ଫେରିଲା ପରେ ଦେଖିଲା ତା ଭିତରେ ସୁନ୍ଦର କଅଁଳିଆ ଛୁଆଟେ। ଏ ବାପା ମାନେ, କୁନି ଛୁଆକୁ ବା ସତ୍ୟ ଯୁଗ ବୋଲି କହନ୍ତି। କୁନି ଛୁଆଟା ମଞ୍ଜୁଷା ଭିତରେ ଅଛି, ଗୋଡ଼ ହାତ ବାଡ଼େଇକି ଖେଳୁଛି। ଏ ଅଧିରଥ ଯେତେବେଳେ ଦେଖିଲା ଏ ଛୁଆକୁ ମଞ୍ଜୁଷା ଭିତରୁ ନେଇକି ଘରକୁ ଗଲା ଏବଂ ଘରେ ତା ସ୍ତ୍ରୀ ରାଧାଙ୍କ ହାତରେ ଏ ଛୁଆକୁ ଦେଲା। ଏ ବାପା ମାନେ, ଏ ଛୁଆ କିଏ ହେଲା ଜାଣିଛନ୍ତି? ଆପଣମାନେ ତ ଜାଣିସାରିବେଣି କିଏ ଏ ଛୁଆ। ଆଉ କେହି ନୁହଁ, ମହାଭାରତ ଯୁଦ୍ଧର ଦିଗ୍ବିଜୟୀ ବୀର, ଅର୍ଜୁନଙ୍କ ଅପେକ୍ଷା ମଧ୍ୟ ବଡ଼ ବୀର ପରଶୁରାମ, ଭଗବାନ ପରଶୁରାମଙ୍କ ଶିଷ୍ୟ। ତାଙ୍କ ନାଁ ହେଉଛି କାନନୀ ପୁତ୍ର କର୍ଣ୍ଣ। କୁନ୍ତୀଙ୍କ କାନ ବାଟେ ଜନ୍ମ ହେଇଥିବାରୁ ତାଙ୍କ ନାଁ ହେଇଛି କର୍ଣ୍ଣ। ଯାହା ହଉନା କାହିଁକି, ଆଉ ଇଏ କର୍ଣ୍ଣ ଯେତେବେଳେ ଜନ୍ମ ହେଲେ, କର୍ଣ୍ଣଙ୍କ ପୁଅ ଯିଏ ଆଜ୍ଞା, କର୍ଣ୍ଣଙ୍କ ପୁଅ ନାଁ ହେଉଛି ବୃଷକେତୁ। ଇଏ ହେଲା କର୍ଣ୍ଣଙ୍କ ପୁଅ। ଏଠି ବର୍ତ୍ତମାନ ପାଣ୍ଡବମାନଙ୍କ ସନ୍ତାନମାନଙ୍କ ତାଲିକା ଦିଆହେଉଛି। କର୍ଣ୍ଣଙ୍କ ପୁଅ ଯିଏ, ସିଏ ହେଲେ ବୃଷକେତୁ। କେହି କେହି କହନ୍ତି ବିଶିକେଶନ। ମନେ ପକାନ୍ତୁ ଆଜ୍ଞା, ମା ମାନେ ଗୋଟେ ଗୋଟେ କଥାରେ କହନ୍ତି ନା, ଏକୋଇର ବଳା ବିଶିକେଶନ। ମୋର ବିଶିକେଶନ ମାନେ କ'ଣ? ତା ନାଁ ହେଉଛି ବୃଷକେତୁ, କିନ୍ତୁ ତାକୁ ଡାକନ୍ତି ବିଶିକେଶନ। କର୍ଣ୍ଣ ଯେତେବେଳେ ଦାନ ଦେଇଥିଲେ, ନିଜ ପୁଅକୁ ମଝିରୁ ଦି ଫାଳ କରିକି କାଟିକି ଦାନ ଦେଇଥିଲେ ବିଶିକେଶନକୁ। ହଁ, ଇଏ ହେଲା ସେଇ ବୃଷକେତୁ। କେହି କେହି କହନ୍ତି ବୃଷକେତୁ, ହଁ, ବୃଷକର୍ଣ୍ଣ, ଏମିତି ତାଙ୍କ ନାଁ ଅନେକ ନାଁ ଅଛି, ତାକୁ ବୃଷକେତୁ ବୋଲି କୁହାଯାଏ। ଯାହା ହଉନା କାହିଁ, ଇଏ ହେଲେ କର୍ଣ୍ଣର ପୁଅ। ତାପରେ ଦୁର୍ମନା ତାହାର ଯେ ପୁତ୍ର, ତାହାର ପୁତ୍ର ଯେ ପ୍ରଚେତ ହେଲେ ତାହାର ସତେ ପୁତ୍ର, ଉତ୍ତରେ ସେ ନାନା ଦେଶରେ ରହିଲେ ମ୍ଳେଚ୍ଛ ଅଧିକାରୀ। ଆଜ୍ଞା, ମ୍ଳେଚ୍ଛପୁର ଗୋଟେ ଅଛି, ମ୍ଳେଚ୍ଛପୁରର ରାଜା ହେଇକି ସିଏ ରହିଲେ। ଯାହା ହଉନା କାହିଁକି, ଇଏ କର୍ଣ୍ଣଙ୍କର ପ୍ରସଙ୍ଗ, ଅଧିରଥଙ୍କର ପ୍ରସଙ୍ଗ। ତାପରେ ଯଦି ତୁର୍ବସୁ ଜନ୍ମ ହେବେ, ତା ପୁଅ ତୁର୍ବସୁଙ୍କ ପୁଅ ହେବେ ବହ୍ନି ଏବଂ ତାଙ୍କ ପୁଅ ହେବେ ଭର୍ଗ, ତାଙ୍କ ପୁଅ ତାଙ୍କ ପୁଅ, ଏମାନଙ୍କ କୀର୍ତ୍ତିରାଜି, କୀର୍ତ୍ତି କଳାପ ଆ ପରେ ଆମେ ଶୁଣିବା।
ଉତ୍ତରେ ସେ ନାନା ଦେଶରେ ରହିଲେ ମ୍ଳେଚ୍ଛ ଅଧିକାରେ, ତୁର୍ବସୁ ତହୁଁ ବହ୍ନି ଜାତ, ଭର୍ଗ ତାହାର ହେଲା ସୁତ। ତାହାର ପୁତ୍ର ଭାନୁମାନ, ତ୍ରିଭାନୁ ତାହାର ନନ୍ଦନ, ପରନ୍ଧମ ଯେ ତାର ସୁତ, ତାହାର ତନୟ ମରୁତ। ପୁରୁବଂଶରେ ହୋଇ ଜାତ, ଯା ନାମ ଅଟଇ ଦୁଷ୍ମନ୍ତ। ମରୁତ ତାକୁ କଲା ପୁତ୍ର, ସେ ପୁଣି ରାଜ୍ୟ ଲୋଭେ ଗ୍ରସ୍ତ। ପୁଣି ସେ ବଂଶେ ପ୍ରବେଶିଲା, ଉଭୟ ରାଜ୍ୟ ଭୋଗ କଲା। ଏମନ୍ତେ ଅନୁବଂଶ ଯେତେ କହିଲି ବଂଶାନୁଚରିତେ, ତହିଁ ଅଶେଷ ନୃପଗଣ, ଏବେ ହୋ ଯଦୁ ବଂଶ ଶୁଣ। ସେ ବଂଶେ ପ୍ରଭୁ ଭାବଗ୍ରାହୀ ଜନ୍ମିଲେ କୃଷ୍ଣ ଦେହ ବହି। ଏ ବଂଶ ମହିମା ଶୁଣନ୍ତେ ପାପ ନ ରହେ ହୃଦଗତେ। ଯଦୁ ରାଜାର ଚାରି ସୁତେ, ଶୁଣ ତାହାଙ୍କ ନାମ ଯେତେ। ସହସ୍ରଜିତ ରିପୁବେନି, ଆବର କୃଷ୍ଣାନଳ ଘେନି। ସହସ୍ରଜିତ ରିପୁବେନି, ଆବର କୃଷ୍ଣାନଳ ଘେନି।
ବଂଶାନୁଚରିତ ଭିତରେ ଗୋଟିଏ ଆସିଲା ଆଜ୍ଞା ଯଦୁ ବଂଶ। ଯୋଉ ଯଦୁ ବଂଶରେ ଜନ୍ମ ହେଲେ ଭଗବାନ କୃଷ୍ଣ। ହରେ ମୁରାରେ ମଧୁ କୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସେଉରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସେଉରେ। ହରେ ମୁରାରେ ମଧୁ କୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସେଉରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସେଉରେ। ଯଦୁବଂଶରେ ଜନ୍ମ ହେଲେ ଭଗବାନ କୃଷ୍ଣ।
ଏତେ ଚାଂସ କଳାଙ୍ଗ ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାଦି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ସବୁ କଳାରେ ନିପୁଣ, ସବୁ କଳାରେ ପରିପୂର୍ଣ୍ଣ, 16 କଳା ଜଗନ୍ନାଥ ଯେ 16 କଳା ତହୁଁ କଳା ଏ ନନ୍ଦ ବଳା, କଳାକୁ 16 କଳା କରି ଗୋପେ ବିହରେ ନରହରି। ଏଡ଼େ ସୁନ୍ଦର ଭଗବାନ ନିଜେ ଯଦୁବଂଶରେ ଜନ୍ମ ହେଲେ, ଆଉ ଏ ଯଦୁବଂଶର କୀର୍ତ୍ତି ରାଜି ଅମାପ। ଏତେ କୀର୍ତ୍ତିମାନ, ଏତେ କୀର୍ତ୍ତି ସ୍ଥାପନ କରିଥିଲେ ଯଦୁବଂଶରେ। ଏ ଯୋଉ ଯଦୁବଂଶ, ଯଦୁବଂଶର ଯଦୁ ରାଜାଙ୍କର ଚାରି ପୁଅ। ଏ ଯୋଉ ଚାରି ପୁଅ ସହସ୍ରଜିତ, ଆବର କୃଷ୍ଣା, ସହସ୍ରଜିତ, ସତ୍ରଜିତ, ଏମିତି ହେଲେ ଇଏ ଚାରି ପୁଅ ଯଦୁବଂଶ। ଆଜ୍ଞା, ଯଦୁବଂଶ ବା ଧ୍ୱଂସ ହେଲା ଶେଷରେ ନା, କିନ୍ତୁ ବଂଶଟା ରହିଗଲା ଯଦୁଙ୍କ ନାମରେ। କେହି କହୁନାହାନ୍ତି କୃଷ୍ଣଙ୍କ ବଂଶ ଧ୍ୱଂସ ହେଲା ବୋଲି, କେହି କହୁନାହାନ୍ତି ଉଗ୍ରସେନ ବଂଶ ଧ୍ୱଂସ ହେଲା ବୋଲି, କେହି କହୁନାହାନ୍ତି ବଳଭଦ୍ରଙ୍କ ବଂଶ ଧ୍ୱଂସ ହେଲା ବୋଲି। ଲୋକ କହିବେ ଯଦୁ ବଂଶ ଧ୍ୱଂସ, ପିତୃପୁରୁଷଙ୍କ ନାଁରେ ବଂଶ ରହିଗଲା ଯଦୁବଂଶ। ତାଙ୍କ ପୁଅ କିଏ, ତାପରେ କଣ ହେଲା, ଆସନ୍ତୁ ଶୁଣିବା।
ସହସ୍ରଜିତ ତହୁଁ ଜାତ, ଶତଜିତ ନାମରେ ସୁତ, ତହୁଁ ଜନ୍ମିଲେ ସୁତ ତିନି, ରୂପ ଲାବଣ୍ୟ ଗୁଣ ଘେନି। ଯେ ମହାଶୟ ବେଣୁ ହୟ, ହୈହୟ ନାମେ ମହାଶୟ, ଧର୍ମ ଯେ ହୈହୟର ସୁତ, ନେତ୍ର ତାହାର ବୀର୍ଯ୍ୟେ ଜାତ, କୁନ୍ତି ତାହାର ପୁତ୍ର ନୋଏ, ସୋହନ୍ତି କୁନ୍ତୀର ତନୟେ। ତାହାର ପୁତ୍ର ମହିଷ୍ମାନ, ତାର କୁମର ଭଦ୍ରସେନ, ଭଦ୍ରସେନର ତହୁଁ ଜନ୍ମି, ଦୁର୍ମଦ ଧନ କଏବେନି, କୃତାଗ୍ନି କୃତ ବୀର୍ଯ୍ୟ ବେନି, କୃତୋଜା କୃତ ବର୍ମା ଘେନି। ଧନକ ପୁତ୍ର ଏ ଜଗତେ, ବିଷ୍ଣୁର ତେଜ ପ୍ରମିତେ, କୃତ ବୀର୍ଯ୍ୟ ସୁତ ଅର୍ଜୁନ, ସପତ ଦୀପେ ସେ ରାଜନ। ଦତ୍ତାତ୍ରେୟଙ୍କୁ ସେବା କରି ଯୋଗେ ହୋଇଲା ଅଧିକାରୀ। ଦତ୍ତାତ୍ରେୟଙ୍କୁ ସେବା କରି ଯୋଗେ ହୋଇଲା ଅଧିକାରୀ।
କୀର୍ତ୍ତି ବୀର୍ଯ୍ୟାର୍ଜୁନ, ଭଗବାନ ଦତ୍ତାତ୍ରେୟଙ୍କୁ ସେବା କରିକି ସେ ହେଇଗଲା ମହାନ। ଆଜ୍ଞା, ଏ ଦତ୍ତାତ୍ରେୟ କିଏ ଜାଣିଛନ୍ତି? ଏ ଦତ୍ତାତ୍ରେୟ ଭଗବାନଙ୍କର ଯୋଉ 32 ଅବତାର, 32 ଅବତାର ଭିତରୁ ଗୋଟିଏ ଅବତାର ହେଲା ଦତ୍ତାତ୍ରେୟ ଅବତାର। ଏ ଦତ୍ତାତ୍ରେୟ ହଉଛନ୍ତି ଅବଧୂତ। ଯୋଉ 24 ଗୁରୁ କରିଥିଲେ, ଏଇ ଦତ୍ତାତ୍ରେୟ ଭଗବାନ ହିଁ 24 ଗୁରୁ କରିଥିଲେ ଆଜ୍ଞା। ହଁ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଉନ୍ନ ନାଭ, ମହୁମାଛି, ହଁ, ପିଙ୍ଗଳା ବେଶିଆ, କୁଆଁରୀ ଝିଅ, ଏ ସମସ୍ତଙ୍କୁ ଗୁରୁ କରିଥିଲେ। ଭ୍ରମର, ସମସ୍ତଙ୍କୁ ଗୁରୁ କରିଥିଲେ। କାହିଁ କରିଥିଲେ ଗୁରୁ ନା ଆଜ୍ଞା, ପଦେ ଯାହା ପାଖରୁ ଏଇ ଦତ୍ତାତ୍ରେୟ ଭଗବାନ, ଆଉ ଏ ଦତ୍ତାତ୍ରେୟଙ୍କ ପାଖରୁ ବର ପାଇ କୀର୍ତ୍ତି ବୀର୍ଯ୍ୟାର୍ଜୁନ ହେଇଥିଲା ଅଜେୟ ଏବଂ ଅପରାଜେୟ। କୀର୍ତ୍ତି ବୀର୍ଯ୍ୟାର୍ଜୁନ ଦତ୍ତାତ୍ରେୟ ଭଗବାନ ହଉଛନ୍ତି ଅବଧୂତ ଆଜ୍ଞା, ଅବଧୂତ। ଅରେ ଆଶା ବର୍ଜିତ, ବରେ ବାସନା କରି ରହିତ, ଧୂରେ ଧୂଳିଆ ଗାତ୍ର, ତଟି ତତ୍ତ୍ୱ କଥିତ। ଅବଧୂତ, ଅରେ ଆଶା ନାହିଁ, କିଛି ଆଶା ନାହିଁ।
ମିଳିଲେ ଖାଇଲେ, ନ ମିଳିଲେ ନାହିଁ, କ'ଣ ହଉଛି ସେଇଠୁ? ଅରେ ଆଶା ବର୍ଜିତ, ବରେ ବାସନା କରି ରହିତ, କିଛି ବାସନା ବି ନାହିଁ ମନ ଭିତରେ। ଧୂରେ ଧୂଳିଆ ଗାତ୍ର, ଧୂଳି ଅଛି ଶୋଇପଡ଼ିବା, କଥା ବେଡ ମିଳିଛି, ଡଲପ ଗଦି ମିଳିଛି, ଶୋଇପଡ଼ିବା, କ'ଣ ହଉଛି? ଧୂରେ ଧୂଳିଆ ଗାତ୍ର, ତଟି ତତ୍ତ୍ୱ କଥିତ। ଏ ତିନିଟା ହେଲେ ଯାଇକି ସେ ତତ୍ତ୍ୱ ବୁଝିବ। ଇଏ ହେଲେ ଅବଧୂତ। ଆଉ ଏଇ ଅବଧୂତ ହଉଛନ୍ତି ଦତ୍ତାତ୍ରେୟ ଭଗବାନ। ଜ୍ଞାନୀ ଭକ୍ତ ମଣ୍ଡଳୀ, ଦତ୍ତାତ୍ରେୟ ଭଗବାନଙ୍କ ପାଖରେ କଥା ଏଇଠି ଅଛି।
ଗୁରୁଜୀ।
ହଁ।
ଏବେ ପ୍ରଶ୍ନ।
କଣ ପ୍ରଶ୍ନ?
ସ୍ୱୟଂ ଭଗବାନ ଯଦୁବଂଶରେ ଜନ୍ମ ହୋଇଥିଲେ। ତ ସେ ବଂଶ କେମିତି ଧ୍ୱଂସ ହେଇଗଲା?
ମାନସୀ ଦେବୀ, ଗୋଟେ ଛୋଟ କଥା ହେଲା, ଆମେ ଯଦି ନିଶା ଭାଙ୍ଗ ଖାଇବା ଆମକୁ ନିଶା ହବ। ଆମେ ଯଦି ଗୋଟେ କାମୁଡ଼ା କୁକୁର ସାଙ୍ଗରେ ଲାଗିବା ସିଏ ଆମକୁ କାମୁଡ଼ିବ। ଆମେ ଯଦି ନିଆଁଟା ହାତରେ ଧରିବା ହାତ ପଡ଼ିବ। ଯଥା ଜାଣିକି ନିଆଁଟା ଧରିଲେ ହାତ ପଡ଼ିବ, ଅଜାଣତରେ ନିଆଁ ଧରିଲେ ବି ହାତ ପଡ଼ିବ। ଠିକ ସେମିତି ଇଏ ଯଦୁବଂଶୀ ଏମାନେ କ'ଣ କଲେ, କୃଷ୍ଣଙ୍କର ଯୋଉ ପୁଅ ନାତି ମାନେ ଥିଲେ, ଏମାନେ କ'ଣ କଲେ ନା, ଏମାନେ କୃଷ୍ଣଙ୍କର ବାପ ବଳରେ, ବାପ ବଡ଼ ବାପ ବଳରେ ବଳିଆନ ହେଇକି ଏମାନେ ଗୁରୁ ବ୍ରାହ୍ମଣକୁ ଅସମ୍ମାନ କଲେ। ଫଳରେ ଋଷିମାନଙ୍କର ଅଭିଶାପ ପଡ଼ିଲା ଯଦୁବଂଶ ଉପରେ। ଆଉ ହଁ, ମତେ ପଛକେ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମ ସାପ ନହୁ। କେବେ ବ୍ରାହ୍ମଣମାନଙ୍କ ଅଭିଶାପ ଆମ ବଂଶରେ ନ ପଡ଼ୁ, ଏଇଟା ବଡ଼ ଜିନିଷ। ଯାହା ହଉନା କାହିଁକି, ଏ ବ୍ରାହ୍ମଣମାନଙ୍କ ଅଭିଶାପରୁ ଏହାର ଗର୍ଭେ ଅଛି ବାଳ ଅପୂର୍ବ ଲୌହର ମୁସଳ, ଭାଗବତରେ ଲେଖା ଅଛି। ଶାମ୍ବକୁ ନାରୀ ବେଶ କରି ଲୌହ ମୁସଳ ଗର୍ଭେ ଭରି। କହିଲେ ଦେଖି ଆ ପେଟରେ ପୁଅ ଅଛି ନା ଝିଅ ଅଛି। ଯେତେବେଳେ ଏମିତି କହିଲେ ଋଷି ରାଗିଗଲେ। ଋଷିଙ୍କ ସାଙ୍ଗରେ ସବୁ ଗେଲଥଟା ହେବା କଥା କି? ଋଷି କହିଲେ ଯା, ତୋ ବଂଶ ଧ୍ୱଂସ ହବ, ଏଇ ତୋ ବଂଶ ଧ୍ୱଂସ କରିବ। ଲୌହ ମୁସଳ ବାହାରିଲା, ଯଦୁବଂଶ ଧ୍ୱଂସ ହେଲେ। କର୍ମ ଏଇଠି ଭଗବାନ ଗୋଟେ ଶିକ୍ଷା ଦେଲେ ମାନସୀ, ଶିକ୍ଷାଟା ଏଇଆ ଯେ ମୁଁ ଭଗବାନ ହେଲେ ମଧ୍ୟ କର୍ମ ଫଳରୁ ମୋ କୃତ କର୍ମରୁ ମୁଁ ବି ପାର ପାଇବିନି। ତେଣୁ ହେ ମଣିଷମାନେ ସତର୍କ ହେଇଯାଅ। ବୁଝିହେଲା? ଇଏ ଥିଲା ଆଜିର ପ୍ରଶ୍ନୋତ୍ତର। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, ଉଦ୍ଯୋଗ କଲେ ଦାରିଦ୍ର ରହେ ନା। ଗୋଟେ ଗରିବ ଲୋକ ଆଜ୍ଞା ଜୀବନ ସାରା କିଛି କାମ କରିବନି, ଖାଲି ଘରେ ବସିକି ଯଦି ଖାଇବ ସେ ଗରିବ ହବନି। ଉଦ୍ଯୋଗ କଲେ ମାନେ କର୍ମ କଲେ, ଯୋଜନା କଲେ ଦରିଦ୍ର ରହେ ନା। ସତ ଏଇଟା। ମୁଁ କର୍ମ କରିବି, ଫଳ ନିଶ୍ଚିତ ମତେ ଭଗବାନ ଦେବେ। ଯଦି ନ ମିଳିଲା ତାହେଲେ ମୁଁ ଭାବିବି ଏଇଟା ମୋ ଭାଗ୍ୟରେ ଥିଲା, କିଛିଟା ତ ଫଳ ମିଳିବ। ଉଦ୍ଯୋଗ କଲେ ଦରିଦ୍ରତା ରହେ ନା ଏବଂ ଜପ କଲେ ପାପ ରହେ ନା। ଦେଖନ୍ତୁ, ଆପଣମାନେ ଯେକୌଣସି ଜାଗାରେ ବସିକି ଟିକେ ଭଗବାନଙ୍କ ନାମ ଟିକେ ଜପ କରନ୍ତୁ, ପ୍ରଭୁଙ୍କ ନାମ ଟିକେ ଜପ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଯେତେବେଳେ ବି ଜପ କରୁଛନ୍ତି ଆପଣମାନେ, ଆଉ ଗୋଟିଏ କଥା ବି କହିଦେଇକି ଯାଉଛି ଆଜି, ଆପଣମାନେ ଘରେ ଠାକୁର ପୂଜା କରୁଛନ୍ତି, କେହି କେହି ସିମେଣ୍ଟରେ ପିଣ୍ଡି କରିଛନ୍ତି, ତାପରେ ବସି ଠାକୁର ପୂଜା କରନ୍ତି, କେହି କେହି କୁଶ ଆସନ ପକେଇକି ଠାକୁର ପୂଜା କରନ୍ତି, କେହି କେହି ତାଳପତ୍ର ଚଟେଇ ପକେଇକି ଠାକୁର ପୂଜା କରନ୍ତି, କେହି କେହି ବି ତଳେ ବସିକି ଠାକୁର ପୂଜା କରିଦିଅନ୍ତି। ନା, ମନେ ରଖିବେ, ଠାକୁର ପୂଜା ଯେତେବେଳେ କରିବେ କମ୍ବଳାସନ, କମ୍ବଳରେ ଯେଉଁ ଆସନ, ସେଇ ଆସନରେ ବସିକି ଠାକୁର ପୂଜା କରିବା ଉଚିତ ଏବଂ ଜପ କରିବା ଉଚିତ। ଜପ କଲେ କ'ଣ ହବ? ଜପ କଲେ ପାପ ରହେ ନା। ମନେ ରଖିବେ କ'ଣ? ଉଦ୍ଯୋଗ କଲେ ଦରିଦ୍ରତା ରହେ ନା, ଜପ କଲେ ପାପ ରହେ ନା, ଏବଂ ମୌନ ରହିଲେ କଳି ହୁଏ ନା। ମତେ ଚାରିପଦ ଆପଣ ଯେତେ ପାଟି କରିବେ ପାଟି କରୁନାହାନ୍ତି, ମୁଁ ତ ଚୁପ୍ ରହିବି, କଳି କୁଆଡ଼େ ହବ ଆଜ୍ଞା? ଜଣେ ଯଦି ଚୁପ୍ ରହିବ ପାଟି ହବ କି ନାଇଁ? ଜଣେ କହେ ଜଣେ ମାନିଲେ ଦୁହେଁ ଯାକଟି ଜ୍ଞାନୀ, ଜଣେ କହେ ଜଣେ ନ ମାନେ ଦୁହେଁ ଯାକ ଅଜ୍ଞାନୀ। ତେଣୁ ଏ ତିନୋଟି କଥା ମାତ୍ର ଯଦି ମନେ ରଖିବେ ତେବେ ମଙ୍ଗଳ ହବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ, ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ କରିଦେବା। ହରି ବୋଲ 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 ହରି।
ଭଗବତେ ବାସୁଦେବାୟ।